ଆବଣ୍ଟନର ଉପଯୁକ୍ତ ପ୍ରକ୍ରିୟା କରାଯାଇଛି। ବଣିକ ସଂଘ ପକ୍ଷରୁ ସାମ୍ବାଦିକତା ସମ୍ମିଳନୀ। ଭଦ୍ରକ ଜିଲ୍ଲା ତିହିଡ଼ି ସଦର ବଜାରସ୍ଥିତ ଆରଏମ୍ସି ଦୋକାନଗୁଡ଼ିକର ଆବଣ୍ଟନ କରାଯାଇଥିବା ସୂଚନା ମିଳିଛି। ଗତ 11 ତାରିଖରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆରଏମ୍ସି ସମ୍ପାଦକ, ତହସିଲଦାର, କମିଟି ସଦସ୍ୟ ପ୍ରମୁଖ ଉପସ୍ଥିତିରେ ଭଦ୍ରକ ଆରଏମ୍ସି କାର୍ଯ୍ୟାଳୟ ପରିସରରେ ଗୃହ ଆବଣ୍ଟନ କରାଯାଇଥିବା ସୂଚନା ମିଳିଛି। ମାତ୍ର ଏହି ଆବଣ୍ଟନରେ ପାତର ଅନ୍ତର ଅଭିଯୋଗ କରି ସେଦିନ ଭାଟପଡ଼ା ସରପଞ୍ଚ ସ୍ୱର୍ଣ୍ଣମୟୀ ଜେନା ବାଦ୍ ପଡ଼ିଥିବା ଦୋକାନୀମାନଙ୍କ ସହିତ ଦୋକାନ ଗୃହରେ ତାଲା ପକାଇଥିବା ଜଣାଯାଇଛି। ରାଜନୈତିକ ଚକ୍ରାନ୍ତରେ ଖୋଦ୍ ସରପଞ୍ଚ ଏପରି ତାଲା ପକାଇଥିବା ଅଭିଯୋଗ କରିଛନ୍ତି ତିହିଡି ବଣିକ ସଂଘ। ଆଜି ଏହି ସଂଘ ଏକ ସାମ୍ବାଦିକତା ସମ୍ମିଳନୀ ଜରିଆରେ ଆବଣ୍ଟନ ପ୍ରକ୍ରିୟା ଉପଯୁକ୍ତ ପ୍ରକ୍ରିୟାରେ କରାଯାଇଥିବା ସୂଚନା ଦେଇଛନ୍ତି। ବିଗତ 9 ବର୍ଷ ତଳେ ଏହି ଦୋକାନୀମାନେ ବିସ୍ଥାପିତ ହୋଇଥିବା ବେଳେ ତତ୍କାଳୀନ ମନ୍ତ୍ରୀ ଶ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଉଦ୍ୟମରେ 1.5 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିଲା। ନିର୍ମାଣ ସରିବା ପରେ ଏକ କମିଟି ଗଠନ କରାଯାଇ ଗୃହ ଆବଣ୍ଟନ କରାଯାଇଛି। ଖୁବ୍ ଶୀଘ୍ର ଏଗ୍ରିମେଣ୍ଟ କରାଯାଇ ଗୃହ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ପ୍ରଶାସନର ଏତାଦୃଶ କାର୍ଯ୍ୟକ୍ରମକୁ ଏହି ବଣିକ ସଂଘ ପକ୍ଷରୁ ପ୍ରଶଂସା କରାଯାଇଛି। ତିହିଡ଼ିରୁ ଜ୍ୟୋତିରଞ୍ଜନ ଦାସଙ୍କ ରିପୋର୍ଟ, ବିଇ ନିୟୁଜ ଓଡ଼ିଆ।